ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ କାଲିର ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ସେଥିରେ ଆପଣମାନଙ୍କୁ ଜଣାଇଥିଲି ଯେ NPCI mapping କ'ଣ, NPCI mapping କାହିଁକି ଜରୁରୀ ଆଉ NPCI ମ୍ୟାପିଂକୁ ଆପଣ କେମିତି କରିପାରିବେ। ତ ତା ପାଇଁ ମୁଁ ଆପଣମାନଙ୍କୁ ସେଠି ଗୋଟେ ଫର୍ମ ଭରିବା ପାଇଁ କହିଥିଲି। ସେ ଫର୍ମଟି ଆପଣ କେମିତି ଭରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ମୁଁ ସେ ଫର୍ମଟି କେମିତି ଭରାଯାଏ ସେ ବିଷୟରେ କହିବି। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ଆଉ ଯଦି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଯଦି ଫର୍ମଟି ଦରକାର ରହିଛି, ତାହେଲେ ଫର୍ମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ଆପଣମାନେ ସେଠୁ ଡାଉନଲୋଡ଼ କରିକି ନେଇକି ଆପଣ ଭରିପାରିବେ, ଠିକ୍ ଅଛି? ତାହେଲେ ଚାଲନ୍ତୁ ଯିବା, ଆମେ ଫର୍ମଟି କେମିତି ଭରାଯାଏ ସେ ବିଷୟରେ ଆଲୋଚନା କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳିଆ ଗୋଟେ ଫର୍ମ ଦେଖିବାକୁ ମିଳିବ, ଯେଉଁ ଫର୍ମକୁ ଆପଣଙ୍କୁ ଭରିକି ସବମିଟ୍ କରିବା ପାଇଁ ପଡ଼ିବ ବ୍ୟାଙ୍କରେ, ଠିକ୍ ଅଛି? ତାହେଲେ ଯାଇକି ଆପଣଙ୍କର ଆଧାର ସିଡ଼ିଂ ହେଇଯିବ ଆପଣଙ୍କର ଯେଉଁ NPCIରେ ଏବଂ ଆପଣଙ୍କୁ ଯାହା ଯେକୌଣସି ଯେଉଁ ସରକାରୀ ସୁବିଧା ଆପଣଙ୍କୁ ମିଳିପାରିବ, ଠିକ୍ ଅଛି? ତାହେଲେ ଚାଲନ୍ତୁ ଦେଖିବା କେମିତି ଭରାଯାଏ ଏ ଫର୍ମକୁ। ତାହେଲେ ପ୍ରଥମେ ଆପଣଙ୍କୁ ଏଠି ଡେଟ୍ଟି ଭରି ନେବାର ଅଛି। ଡେଟ୍ଟି ଏଠି ଆପଣଙ୍କୁ ଶୋ କରିଯାଉଛି। ନେକ୍ସଟ ଆପଣଙ୍କର ଯେଉଁ ବ୍ରାଞ୍ଚ ମ୍ୟାନେଜର ଏଠି ଦେଇଛି to the branch manager। ଆପଣଙ୍କର ଯେଉଁ ବ୍ରାଞ୍ଚ ଶାଖାଟି ଯେଉଁଠି ବି ରହିଛି, ସେଇଟାକୁ ଏଠି ଆପଣ ଭରିବେ। ଯେଉଁ ସହରରେ ବି ବା ଯେଉଁ ଗାଁରେ ଆପଣଙ୍କର ରହିଛି ବ୍ରାଞ୍ଚଟି, ସେଟାକୁ ଆପଣ ଏଠି ଭରିନେବେ। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏଠି ରହିଛି। ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠି ଲେଖିବେ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ତାହେଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ରହିଛି, ସେଇଟାକୁ ଆପଣ ଏଠି ଭରିବେ, ଯେଉଁଟାକୁ ଆପଣ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି। ତାପରେ ଏଠି ଦେଖାଯାଉଛି ଆପଣଙ୍କୁ ଆକାଉଣ୍ଟ ନମ୍ବର ଏଠି ପଚାରୁଛି। ତ ଆକାଉଣ୍ଟ ନମ୍ବର ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ବ୍ୟାଙ୍କ ଦେଇଥିବେ, ସେଇ ଆକାଉଣ୍ଟ ନମ୍ବରଟାକୁ ଆପଣ ଏଠି ମେନସନ୍ କରିବେ। ଏବଂ ଏଠି ଆପଣଙ୍କର ଯେଉଁ ଆକାଉଣ୍ଟ ନେମ୍ ଦେଇଛି, ତାହେଲେ ଆପଣଙ୍କର ନାଁ ଯାହା ଥିବ ସେଇ ବ୍ୟାଙ୍କ ପାସବୁକ୍ରେ, ତାହା ଏଠି ଆପଣ ଭରିବେ, ବୁଝିପାରିଲେ? ତାପରେ ନେକ୍ସଟ ଦେଖ, "I am maintaining a bank account number." ପୁଣି ଥରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟା ରହୁଛି, ସେଟାକୁ ଏଠି ଆପଣ ଭରି ନେବେ। ଏଇଠି ଯେଉଁ ନମ୍ବରଟି ଭରିଥିବେ, ସେଇ ନମ୍ବରଟାକୁ ହିଁ ଏଠି ଆପଣ ଭରି ନେବେ, ବୁଝିପାରିଲେ? ତାପରେ 2 ନମ୍ବରରେ ଆସିଲା "I submit my Aadhaar number and voluntary give my consent." ତ ଏଇ ଯେଉଁ ତିନୋଟି ଯାକ ଅପସନ୍ ରହିଛି, ଆପଣଙ୍କୁ ଟିକ୍ କରିଦେବାର ଅଛି। ଏ ତିନିଟି ଯାକ ଅପସନ୍ ଟିକ୍ କରିବେ। ଏଠି ଆପଣ ଅଥେଣ୍ଟିକେଟ୍ କରିବା ପାଇଁ ଆପଣଙ୍କର ଆଧାରକୁ UIDA ସହିତ, UIDAI ସହିତ ଅଥେଣ୍ଟିକେଟ୍ କରିବା ପାଇଁ ଏଠି ଆପଣ ପରମିସନ୍ ଦେଉଛନ୍ତି। ଦ୍ୱିତୀୟଟିରେ ଆପଣଙ୍କୁ SMS alert ପାଇଁ ଆପଣ ପରମିସନ୍ ଦେଉଛନ୍ତି ଏବଂ ତୃତୀୟଟିରେ ଆପଣଙ୍କର ଯେଉଁ ରହିଛି ଯାହା ବି କିଛି ଆକାଉଣ୍ଟ ରିଲେଟେଡ଼୍, ପ୍ରୋଫାଇଲ୍ ରିଲେଟେଡ଼୍ ଯାହା ବି ରହିଛି କାମ, ସେଗୁଡ଼ାକ ସବୁ ଲିଙ୍କ୍ କରିବା ପାଇଁ ଆଧାର ନମ୍ବର ସହିତ ଆପଣ କନସେଣ୍ଟ ଏଠି ଦେଉଛନ୍ତି। ତାପରେ ନେକ୍ସଟ ଆପଣଙ୍କୁ ଏଠି ଶୋ କରିଯାଉଛି, ଦେଖନ୍ତୁ, signature and thumb impression of the customer। ତାହେଲେ ଆପଣ ନିଜର ସିଗ୍ନେଚରକୁ ଏଠି କରିନେବେ। ଆପଣଙ୍କର ସିଗ୍ନେଚର କରିସାରିଲା ପରେ ନେକ୍ସଟ ଆମେ ଯିବା। ଏଠି ଦେଖନ୍ତୁ, ଏଠି କ'ଣ ରହିଛି? Option for receiving DBT benefit। DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତାହେଲେ ଏଠି ଆପଣଙ୍କୁ ଚାରିଟା ଅପସନ୍ ମିଳୁଛି। ଚାରିଟା ଅପସନ୍ ଭିତରୁ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମ ଅପସନ୍ରେ ଆପଣ ଯଦି ଟିକ୍ କରିବେ, ତାହେଲେ ଆପଣଙ୍କୁ ଏଠି କ'ଣ ଦେଉଛି ନା, "I wish to seed my account number." ଆପଣ ଏଠି ଆକାଉଣ୍ଟ ନମ୍ବରଟି ଭରିବେ। ଏଇଟା କେତେବେଳେ ଆପଣ କରିବେ? ଯେତେବେଳେ କି ଆପଣଙ୍କର କୌଣସି ବି ଆକାଉଣ୍ଟ NPCIରେ ବର୍ତ୍ତମାନ ସୁଦ୍ଧା ମ୍ୟାପିଂ ହେଇନାହିଁ। ତାହେଲେ ଆପଣ ଯେଉଁ ଆକାଉଣ୍ଟରେ ଆପଣଙ୍କର ପାଇବା ପାଇଁ ଚାହୁଁଛନ୍ତି DBT scheme, ଅର୍ଥାତ୍ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଇସା, ତାହେଲେ ଆପଣ ସେଇ ଆକାଉଣ୍ଟ ନମ୍ବରଟାକୁ ଏଠି ଭରିବେ ଏବଂ ଏଇ ଯେଉଁ ପ୍ରଥମ ଅପସନ୍ଟାକୁ ଆପଣ ଏଠି ଟିକ୍ କରିନେବେ, ଠିକ୍ ଅଛି? କିନ୍ତୁ ଯଦି ଆପଣ ଦ୍ୱିତୀୟ ଅପସନ୍କୁ ଟିକ୍ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦେଖାଯାଉଛି ଆପଣଙ୍କର ଯେଉଁ NPCI ସହିତ ଅଲରେଡ଼ି ଗୋଟେ ଆକାଉଣ୍ଟ ମ୍ୟାପିଂ ରହିଛି। ତ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆକାଉଣ୍ଟକୁ, ମନେକର ଆପଣଙ୍କର ଦୁଇଟା ଆକାଉଣ୍ଟ ଅଛି, ଗୋଟେ ହେଉଛି SBIରେ ଆଉ ଗୋଟେ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା PNBରେ ରହିଛି। ତାହେଲେ ଆପଣଙ୍କର SBIରେ ଆସୁଥିଲା ଆଗରୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତାହେଲେ ଆପଣ ଯଦି ଚେଞ୍ଜ କରିକି PNB କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ସେଇ PNBର ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର IIN ନମ୍ବରଟା, ଯେଉଁଟାକି ଆପଣ ବ୍ୟାଙ୍କରେ ପଚାରିକି ବୁଝିପାରିବେ, ସେଟାକୁ ଆପଣ ଏଠି ଭରିନେବେ ଏବଂ ଦ୍ୱିତୀୟ ଅପସନ୍ଟିକୁ ଟିକ୍ କରିନେବେ। ତାହେଲେ ଆପଣଙ୍କର ଯେଉଁ NPCI ସହିତ ଲିଙ୍କ୍ ଥିବ ଆକାଉଣ୍ଟଟି ଚେଞ୍ଜ ହେଇଯିବ। ତାପରେ ଏଠି ଦେଖନ୍ତୁ, ତୃତୀୟ ଅପସନ୍ ଯଦି ଆପଣ ଟିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି କ'ଣ ଦେଖାଉଛି ନା, ଆପଣଙ୍କର ଯେଉଁ NPCI ସହିତ ମ୍ୟାପିଂ ହେଇକି ରହିଛି, ଆପଣ ସେଇଟାକୁ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି ଆଉ ସେଇଟାରେ ହିଁ ଆପଣ DBT scheme ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାକୁ ଆପଣ ଏଠି ମେନସନ୍ କରିପାରିବେ, ଠିକ୍ ଅଛି? ତାପରେ ଏଠି 4 ନମ୍ବର ଅପସନ୍ ଯଦି ଆପଣ ଟିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ NPCI ସହିତ କୌଣସି ବି ଆକାଉଣ୍ଟକୁ ମ୍ୟାପିଂ କରିବା ପାଇଁ ଆପଣ ଚାହୁଁନାହାନ୍ତି। ଆପଣଙ୍କୁ କୌଣସି ବି ଆକାଉଣ୍ଟ ନମ୍ବର ବି ଏଠି ସିଏ ମାଗୁନି, କାହିଁକିନା ଆପଣ ଯେହେତୁ ଚାହୁଁନାହାନ୍ତି କୌଣସି ଆକାଉଣ୍ଟକୁ ମ୍ୟାପ୍ କରିବା ପାଇଁ NPCI ସହିତ, ଯେଉଁଠିକି ଆପଣଙ୍କୁ ଏହାଦ୍ୱାରା କ'ଣ ହେବ ନା, କୌଣସି ବି ସରକାରୀ ସୁବିଧା, ସରକାରୀ ଟଙ୍କା ଆପଣଙ୍କୁ ଏଠି ସବସିଡ଼ି ମିଳିପାରିବ ନାହିଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଆଉ ବାକି ଯାହା ରହିଛି, ଏଗୁଡ଼ାକ ଆପଣଙ୍କର ଯେଉଁ ଏଠି ଆଉ ଗୋଟେ ସିଗ୍ନେଚର୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଠି ଆପଣ ଗୋଟେ ସିଗ୍ନେଚର୍ କରିବେ। ନେକ୍ସଟ ଆପଣଙ୍କୁ ଏଠି ଦେଖନ୍ତୁ, ତଳେ ଦେଇଛି, ଆପଣଙ୍କର ନେମ୍ଟି ଏଠି ଭରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଯାହା ବି ଥିବ, ସେଇଟା ଏଠି ଭରିନେବେ। ଇମେଲ୍ ID ଯଦି ଅଛି, ତାହେଲେ ଦିଅନ୍ତୁ। ଆଉ ତାପରେ ଆପଣଙ୍କୁ ଏଇ ଯେଉଁ ଫର୍ମରେ କ'ଣ କ'ଣ ଆଟାଚ୍ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ର କପିଟି ଏଠି ଆଟାଚ୍ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ର ଜେରକ୍ସକୁ ଏଇ ଫର୍ମ ସହିତ ଆପଣ ଆଟାଚ୍ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାଟି ରହିଛି, ବ୍ୟାଙ୍କ ଖାତାର ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଏଠି ଆପଣ ଜେରକ୍ସ କରିକି ଆଟାଚ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏଇଟା ନେଇକି ଯେଉଁ ବ୍ରାଞ୍ଚରେ ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି ବା ବ୍ୟାଙ୍କ ଆକାଉଣ୍ଟ ରହିଛି ଆପଣଙ୍କର, ସେ ବ୍ରାଞ୍ଚରେ ଏଇଟାକୁ ସବମିଟ୍ କରିଦିଅନ୍ତୁ। ଆପଣଙ୍କର ସବୁ ପ୍ରୋସେସ୍ ସେଠି ସେ ନିଜେ କମ୍ପ୍ଲିଟ୍ କରିନେବେ। ଠିକ୍ ଅଛି, ବୁଝିପାରିଲେ? ସୋ ଫ୍ରେଣ୍ଡସ୍, I Hope କି ଆପଣମାନେ ବୁଝିସାରିଥିବେ ଯେ ଫର୍ମକୁ କେମିତି ଭରାଯାଏ। ତ ଯଦି ଆପଣମାନଙ୍କୁ ଫର୍ମଟି ବ୍ୟାଙ୍କରେ ମିଳୁଛି, ତାହେଲେ ଭଲ କଥା, ଆପଣମାନେ ସେଇଠି ଭରି ନିଅନ୍ତୁ। ଯଦି ବି ନାହିଁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ୟାର ଲିଙ୍କ୍। ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି ଫର୍ମଟି ଭରିକି ନେଇଯିବେ। ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ଶାଖାକୁ ନେଇକି ସେଠି ଆପଣ NPCI mapping କରିପାରିବେ। ତାହେଲେ ଯଦି ଆପଣଙ୍କର ୟା ରିଗାର୍ଡ଼ିଂ ଆଉ କିଛି ଡାଉଟ୍ସ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରନ୍ତୁ। ମୁଁ ଆପଣଙ୍କର ଡାଉଟ୍ସକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ଯଦି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦରକାର ରହିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିଥିବେ। ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।